କହିଲେ, ଯୋଉ ପୁଅର ଡାଇବେଟିସ୍ ନଥିବ, ମୁଁ ସେଇ ପୁଅକୁ ବାହା ହେବି।
ଦେଖ, ଅନୁଭବର ଅଇଁଠା ଖିଆ କୁକୁର ଏକଥା ବର୍ଷା କହୁନି, ଏଇଟା ଉଲ୍ଟା କଥା କହିଲୁ। ଏଟା ହଉଛି ତୋ ମାଇପ କହୁଛି ହେଲା। ଡାଇବେଟିସ୍ ଯାହାର, ଯୋଉ ରୋଷ୍ଟରର ଡାଇବେଟିସ୍ ନଥିବ, ସିଏ ତା ପାଖରୁ ପେଲା ଖାଇକି ଛୁଆ କରିବ। ଭାଇମାନେ, ଅନୁଭବ ମହାନ୍ତି ଏମିତି ଟଙ୍କା ଫିଙ୍ଗିଛି ଯେ କିଛି ଅଇଁଠା ଖିଆ ମିଡିଆ ବାଲାଙ୍କୁ ଏବେ ବି ସେମାନେ ନ୍ୟୁଜ୍ ଚଲାଉଛନ୍ତି। ସେଇ ଅନୁଭବ ବର୍ଷା, ସେଇ ଅନୁଭବ ଜାଗୃତି, ବର୍ଷା ଏଇଆ କଲା, ବର୍ଷା ସେଇଆ କଲା, ବର୍ଷା ଗାଣ୍ଡି ମାରିଲା, ବର୍ଷା ଛୁଆ କଲା, ବର୍ଷା ଇଏ କଲା। ତମକୁ ଶଳା ଏତେ ଯଦି ଇଏ ଅଛି, ଆଉ ତମେ ଶଳା ମାନେ ସତ ନ୍ୟୁଜ୍ଟାକୁ ଦେଖ। ମୋ ବାଳ ମିଡିଆ ବାଲା, ଘିଆ ମିଡିଆ ବାଲା ଶଳା ଚଲାଉଛ ଶଳା। ଏଇଥିପାଇଁ ରୋଷ୍ଟର ମାନଙ୍କୁ ଖରାପ ଭାବୁଛନ୍ତି ଦର୍ଶକ ବନ୍ଧୁମାନେ।
ବର୍ଷା କହିଲେ, ମୁଁ ଜାଣିଛି ଜାଗୃତି ଏବେ ଟେନସନରେ ଅଛନ୍ତି।
ତୋ ମାଇପକୁ କରିବା ଶୁଣିକି ତୁ ଏବେ ଟେନସନ ଅଛୁ, ତୁ ଆଉ ରାତିରେ ଶୋଇପାରୁନୁ କି ତତେ ନିଦ ହଉନି।
मजा आया।
ଏବେ ବି ଅଧ ରାତିରୁ ଉଠି ଅନୁଭବ କୁଆଡେ ବର୍ଷା ବର୍ଷା ଚିଲାଉଛନ୍ତି।
ତୋ ମାଇପକୁ ପାଟୁ ପାଟୁ ପେଲିଲା ବେଳେ ଅଧା ରାତିର ଖାଲି କେ ଆ ଉ ଆ ଗେ ଗାଁ ହଉଛି, ଆଉ ସେଥିପାଇଁ ତୁ ଭାରି ଚିନ୍ତାରେ ଅଛୁ।
ହଁ ଆଜ୍ଞା।
ଗିଅ ଆଜ୍ଞା।
ଅନୁଭବ ମହାନ୍ତି କୁଆଡେ ଶୋଇଲା ବେଳେ ବର୍ଷା ବର୍ଷା ବୋଲି ବାଉଳି ହେଉଛନ୍ତି, ଆଉ ଅନୁଭବକୁ ପୁଣି ଥାପୁଡ଼େଇ ଶୁଆଇ ଦଉଛନ୍ତି ଜାଗୃତି ଶୁକ୍ଲା।
ତୋ ମାଇପକୁ ଇଏ ରୁଷ୍ଟର ପେଲିଲା ବେଳେ ଯେମିତି ଚିଲଉଥିଲା, ତୁ ତାକୁ ଥାପୁଡ଼ି ଥାପୁଡ଼ି ତାକୁ ନିଦ ଆସୁ ଆସୁ କହିଦେଇକି ସହି ଦେଉଛୁ ନା କଣ କହୁଛୁ ବେ? ଆଲତୁ ଫାଲତୁ ନ୍ୟୁଜ୍ ବାଲା ଶଳା, ମିଡିଆ ବାଲା ଦମ ନାହିଁ ତ ତୁ ଶଳା ମିଡିଆ ବାଲା ହବନି ବେ। ମିଡିଆ ବାଲା ଯଦି ସତର ମିଡିଆ ବାଲା ଥିବୁ ତ ତାହେଲେ ଭଲ ନ୍ୟୁଜ୍ ଛାଡ଼ିବୁ। ଏବେ ତ ନ୍ୟୁଜ୍ ଆଲତୁ ଫାଲତୁ। କେତେ ଟଙ୍କା ଖାଇଛୁ ବେ ଅନୁଭବ ମହାନ୍ତି ପାଖରୁ? କେତେ ଟଙ୍କା ଦେଇଯିବେ ଶଳା ଅଇଁଠା ଖିଆ କୁକୁର ଖିଆ ଶଳା ଗିଆ ଖିଆ ଶଳା।
ହେଲେ ସ୍ତ୍ରୀର ମନ ବୁଝୁନି ଆଜ୍ଞା, ସେଥିପାଇଁ ଚିନ୍ତାରେ ଜାଗୃତି ଶୁକ୍ଲା।
ଏ ଓଡ଼ିଆ ରୋଷ୍ଟର ଯେତେ ପେଲିଲା ବେଳକୁ ତୋ ସ୍ତ୍ରୀକୁ ମାନେ ମନ ବୁଝୁନି ଆଜ୍ଞା, ଆଉ ସେଥିପାଇଁ ତୁ ଭାରି ଚିନ୍ତାରେ ଅଛୁ ନା କଣ ଶ୍ୱଶୁର ପୁଅ?
ଏପଟେ ଜାଗୃତିଙ୍କୁ ବାହା ହେବା ପରେ ବି ଅନୁଭବଙ୍କ ହୃଦୟରେ ଏବେ ବି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ତୋ ମାଇପକୁ କଲା ପରେ ବି ଏ ଓଡ଼ିଆ ରୋଷ୍ଟର ଏବେ ବି ତୋ ହୃଦୟ ଭିତରେ ଅଛି, ଆହୁରି ପେଲିବା ପାଇଁ ତୋର ଇଚ୍ଛା ଅଛି ନା କଣ କହୁଛୁ? ଆମକୁ ଡାକ, ତୋ ମାଇପକୁ ଆମେ ରାତିର ପେଲୁ, ତାପରେ ତୋ ଚିନ୍ତା ଚାଲିଯିବ, କୁଆଡ଼ୁ ଦୂରର ହେଇଯିବ। ସତ କଥା ନା ଭାଇ?
तू समझा? हाँ। नहीं, तू समझा नहीं।
ମାନେ ଏବେ ଉଦୁଉଦିଆ ଖରା ହେଲେ ବି ବାହାରେ ବର୍ଷା ଆଉ ଭିତରେ ବି ବର୍ଷା। ହେଲେ ବର୍ଷାଙ୍କର ଗୋଟିଏ ଜିଦ୍, ବାହା ହେବି ତ ଅନୁଭବଙ୍କ ପରି ଟୋକାକୁ। ହଁ ଦର୍ଶକ ବନ୍ଧୁ, କଥାଟି ଅଖାଡୁଆ ଲାଗୁଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ୍ୟ।
ତୋ ମାଇପ କହୁଛି ପେଲା ଖାଇବି ତ ମୁଁ ସେଇ ଓଡ଼ିଆ ରୋଷ୍ଟରଙ୍କ ପାଖରୁ ପେଲା ଖାଇମି, କାହିଁକି ନା ମୋ ଘଇତାଟା ନ୍ୟୁଜ୍ ଚ୍ୟାନେଲ୍ ପାଉନି, କ'ଣ ସତ ନ୍ୟୁଜ୍ ପାଉନି, ଆଉ ସେଥିପାଇଁ ସେ ଛାଡ଼ି ପାରୁନାହିଁ। ଇଆଡ଼ୁ ସିଆଡ଼ୁ ସେଇ ଅନୁଭବ ବର୍ଷା ପ୍ରିୟଦର୍ଶନର ସେଇ ଜାଗୃତିର ଛାଡ଼ିବ, ଆଉ ସେଇ ରୋଷ୍ଟର ପେଲିଲେ ମୁଁ ଟିକେ ଶାନ୍ତି ପାଇମି।
ଲୋକେ କୁହାକୁହି ହେଲେଣି, ଯଦି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରନ୍ତି, ତେବେ ଶୁଣିବାକୁ ମିଳୁଛି ଅନୁଭବ କୁଆଡ଼େ ଏଇ କଥା ଶୁଣି ପାଗଳ ହୋଇପାରନ୍ତି।
ଲୋକଙ୍କ କଥା ଛାଡ଼ବେ, ତୁ ଶୁଣିବାକୁ ପାଇବୁ ଆଉ କିଛି ଦିନ ତଳେ ଇଏ ରୁଷ୍ଟର ଆହୁରି କିଛି ରୁଷ୍ଟର ଆସିକି ତୋ ଘର ପଶିକି ତୋ ମାଇପକୁ ପେଲିଲେ, ସେଇଟା ହେଉଛି ଶୁଣିବାକୁ ପାଇକି ତୋ ମୁଣ୍ଡ ଖରାପ ହେଇଯିବ, ତୁ ଶଳା ପାଗଳା ହେଇଯିବୁ। ଆଉ କେବେ ଏବେ ତ ନ୍ୟୁଜ୍ ଛାଡ଼ିବୁନି, ନ୍ୟୁଜ୍ ଚ୍ୟାନେଲ୍ ବନ୍ଦ କରିଦେଇ ଘର ବସିବୁ।
ପଣା ସଂକ୍ରାନ୍ତି ଦିନ ବର୍ଷାଙ୍କର ହବ ଦ୍ୱିତୀୟ ବିବାହଘର। ବାହାଘର ପାଇଁ ସବୁ ବ୍ୟବସ୍ଥା ସରିଛି, ଖାଲି ବାକି ଅଛି ପୁଅ ପସନ୍ଦ ହେବା।
ପଣା ସଂକ୍ରାନ୍ତିର ବର୍ଷାର ବାହା ହଉ କି ନ ହଉ, କିନ୍ତୁ ତୋ ମାଇପ ସେଦିନ ପକ୍କା ପେଲା ଖାଇବ। ତୋ ମାଇପକୁ ପଠେଇଦେବୁ ଆମ ପାଖକୁ, ଆମେ ତାକୁ ଜଙ୍ଗଲରେ ପେଲିମୁ। ଆମେ ରାସ୍ତାଘାଟରେ ପେଲିମୁ କାହିଁକି, ନା ପକେଇମୁ କାହିଁକି? ପୁରା ଜଙ୍ଗଲ ପେଲିମୁ, ବାଇଟଙ୍ଗ ଆଣିକି ନାଇକି ବାଁସ କିଳା ଦେଇକି ଏମିତି ପେଲା ପେଲିମୁ, ତାପରେ ତୁ ନ୍ୟୁଜ୍ ବନ୍ଦ କରିଦେବୁ ନା କ'ଣ? ସତ କହିନା ମିଛ କହିବେ? ମୋ ଦର୍ଶକ ବନ୍ଧୁମାନେ କମେଣ୍ଟ ବକ୍ସରେ ଜଣେଇବେ ମୋତେ। ଭାଇମାନେ, ଏ ରୁଷ୍ଟରକୁ ଖରାପ ଭାବିବା ପୂର୍ବରୁ ଥରେ ଭାବି ନିଅନ୍ତୁ। ଏମିତି ଯଦି ଆଲତୁ ଫାଲତୁ ନ୍ୟୁଜ୍ ଛାଡ଼ିବେ, ତାହେଲେ ଆମେ ଏମାନଙ୍କୁ ପେଲିବାନି କାହିଁକି? ଆଉ ଯଦି ସତ ନ୍ୟୁଜ୍ ନ ଛାଡ଼ିବେ, ଏମାନଙ୍କୁ ଆହୁରି ମୁଁ ପେଲିମି ନା କ'ଣ କହୁଛନ୍ତି ଭାଇମାନେ? ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ଆପଣ ଶୁଧନ୍ତୁ ମୋତେ, କିନ୍ତୁ ଟିକେ ଭାଷା କମ୍ କରିକି, କାରଣ ଏ ରୋଷ୍ଟର ସେ ସୁଧିବାର ଅଛି। ଏମାନଙ୍କର ସହ କାମ ଧନ୍ଦା ନାହିଁ ୟାର, ମୁଁ ସତ କହୁଛି, ଏମାନଙ୍କର କାମ ଧନ୍ଦା ନାହିଁ। ଏମାନଙ୍କର ଖାଲି ଭ୍ୟୁସ୍ ଆଉ କଣ୍ଟେଣ୍ଟଟା ବଢ଼ିବା ପାଇଁ ଏମାନେ ସେଇ ବର୍ଷା, ସେଇ ଜାଗୃତି, ସେଇ ଅନୁଭବ ତାଙ୍କରି ନ୍ୟୁଜ୍କୁ ଛାଡ଼ି ଛାଡ଼ି। ୟାଙ୍କ ନ୍ୟୁଜ୍ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ, ଆଉ କୌଣସିର ଭ୍ୟୁସ୍ ନାହିଁ, ଏଇଗୁଡ଼ାକ ଛାଡ଼ିକି ଆଉ ମାନେ ଏମାନଙ୍କୁ ମାନେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଆଉ ଏମାନଙ୍କୁ କ'ଣ ଜାଣିଛ ନା ଭାଇ? ଆମ ପୁଣି ରୋଷ୍ଟର ନୁହେଁ ନା, ଲଙ୍କା ଧୁଆ ଦେଇକି ତାଙ୍କ ଗାଣ୍ଡିର ବାଉଁଶ କିଳା ଦେଇକି ପୁରା ଆଣ୍ଟି ଦେନେ ଏମାନେ ଆଉ ବନ୍ଦ କରିବେନି। ଆଉ ଗୋଟେ କଥା ଜାଣିଛ ନା, ଯେଉଁ ଅଇଁଠା ଖିଆ କୁକୁର ଥାଆନ୍ତି ନା, ଏମାନେ ଡବଲ ଡବଲ ତା ଅଇଁଠା ଖିଆ କୁକୁର। ଏମାନଙ୍କୁ ଅନୁଭବ ଟିକେ ଛାଟି ଦେଇଛି, ଆଉ ସେଥିପାଇଁ ତ ଏମାନେ ପୁରା ସେଇ ବର୍ଷ ମାନେ ସେଇ ବର୍ଷା, ସେଇ ପ୍ରିୟଦର୍ଶିନୀ, ସେଇ ତାଙ୍କର ପକଉଛନ୍ତି। ଆଉ କ'ଣ କହିବ? ଆଉ ଏମାନଙ୍କୁ ସେଇଥିପାଇଁ ଆମେ ଟିକେ ପେଲିକି।
ତାଙ୍କ ମାନେ ବାଟଟା ଠିକ୍ ବନ୍ଦ କରିଦେବା। ଆଉ ଭାଇମାନେ, ନେକ୍ସଟ ଭିଡ଼ିଓରେ ମୁଁ କାହାକୁ ରୋଷ୍ଟ କରିବି, ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କ ମତାମତ ମାଧ୍ୟମରେ ମୁଁ ସେଇ ଲୋକକୁ ରୋଷ୍ଟ କରିମି ଯେ ଆଲତୁ ଫାଲତୁ ନ୍ୟୁଜ୍ ବନାଉଥିବ। ଆଉ ସେମିତି ମାନେ ଏମିତି ଗୋଟେ ନ୍ୟୁଜ୍ ଚ୍ୟାନେଲର ନାଁ କୁହନ୍ତୁ, ଆମେ ମାନେ ସେଇବାକୁ ପେଲିବା ନା କ'ଣ କହୁଛନ୍ତି ଭାଇମାନେ? ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ରହିଲି ମିଷ୍ଟର ମୁଖୁରିଆ।